ରଜରେ ପ୍ଲାନ୍ ଅଛି କି ମୁଁ ସବୁଠୁ ଆଗରେ ଯିବି ମୋ ଗାଁକୁ, କାହିଁକିନା ରଜଟା ଯେଉଁଟା ବେଶୀ ଭଲ ଭାବରେ ଯେଉଁଠି ପାଳନ କରାଯାଏ, ସେଟା ହେଉଛି ଆମର ଗାଁ। ଗାଁରେ ଝୁଲଣା ଲଗା ହେଇଥିବ, ବହୁତ ବଡ଼ ବଡ଼ ଝୁଲଣା ଲଗା ହେଇଥିବ। ସେ ଝୁଲଣାରେ ମାନେ ଝୁଲିବି, କ'ଣ କ'ଣ ନ କରିବି। ମାନେ ସେଠି ପାନ, ଆମ ପାନ ଯେଉଁଟା ମିଠା ପାନ ଖାଇକି ପାଟି ଏକଦମ ଲାଲ କରିକି ବୁଲିବି। ରଜରେ ବୁଲାବୁଲି ବହୁତ ଭଲସେ ହୁଏ, ତ ଯିବି, ସେଲିବ୍ରେଟ୍ କରିବି ମୋ ଗାଁରେ। ସବୁ ବର୍ଷ ମୋ ଦ୍ୱାରା ହେଇପାରେନି, ଯେହେତୁ ମୁଁ କେଉଁଠି ନା କେଉଁଠି ମୁଁ ଦିଲ୍ଲୀରେ ରହୁଥିଲି, ତ ସେଇଥିପାଇଁ ମୁଁ ଦିଲ୍ଲୀରେ ରଜଟା ଏତେ ମାନେ ପାଳନ କରାଯାଇନି, ତ ସେଇଥିପାଇଁ ମୁଁ ପାଳିପାରେନି। ବଟ୍ ଯେହେତୁ ମୁଁ ଏବେ ବର୍ଷେ ହେଲାଣି ଓଡ଼ିଶାରେ ରହିଛି, ତ ଥରେ ମୁଁ ପାଳି ସାରିଛି ଆଣ୍ଡ ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ଏଠି ଆହୁରି ବଢ଼ିଆ କ'ଣ ପାଳିବି ଆଣ୍ଡ ପିଠା ପଣା ଯାହା ହେବ ଖାଇ ପିଇକି ବୁଲିବି ଏକଦମ ଗାଁରେ। ରଜ ଆସିଲେ ସବୁଠୁ ପ୍ରଥମ ମନେ ପଡ଼େ ଲାଇକ୍ ଯେଉଁ ଝୁଲଣାରେ ଝୁଲିବା। ମାନେ ସେଇ ଟାଇମ୍ରେ ମାନେ ଆମେ ଭୁଲି ଯାଉ କି ଅଧିକ ଟାଇମ୍ ତ ଆମେ ଭାବୁ କ'ଣ ଏ ଝୁଲା ଝୁଲି କ'ଣ, ଏ ତ ଛୋଟ ପିଲାଙ୍କ ଜିନିଷ। ଯେତେବେଳେ ନିଜେ ମାନେ ଯେତେବେଳେ ରଜ ଆସେ ନା, ସେତେବେଳେ ଆମେ ଭୁଲି ଯାଉ କି ଆମେ ବହୁତ ବଡ଼ ଲୋକ। ଆମେ ଯେତେ ବଡ଼ ହେଇଥାଉ ନା କାହିଁକି, ଆମେ ଯାଇକି ଝୁଲଣାରେ ଝୁଲୁ। ତ ସେଇ ଜିନିଷଟା ବହୁତ ଭଲ ଲାଗେ ଆମକୁ। ପିଲାବେଳେ ତ ମାନେ ଏବେ ବି ମନେ ପଡ଼ୁଛି, ପିଲାବେଳେ ଏକଦମ ଖୋଲିକି କିଛି ବି ମାନେ ମନରେ ଦ୍ୱନ୍ଦ୍ୱ ନଥାଏ, କିଛି ବି ଆମେ କିଛି ଭାବି ନଥାଉ। ସିଧା ସକାଳୁ ସକାଳୁ ଉଠିବୁ, ରେଡ଼ି ହେଇଯିବୁ। ରେଡ଼ି ହେଲା ପରେ ଜେଜେମା ନୂଆ ନୂଆ ଡ୍ରେସ୍ ଦେଇଦେବେ, ନୂଆ ନୂଆ ଡ୍ରେସ୍ ପିନ୍ଧି ପକେଇବୁ। ପିନ୍ଧି ପକେଇକି ପିଠା ପଣା ହେଇଥିବ, ଉଠିଲା ବେଳେ ଯେଉଁ ବାସ୍ନା ଆସୁଥିବ, ସକାଳୁ ସକାଳୁ ଉଠିବ, ବାସ୍ନା ଆସିବ, ପିଠା ହେଇଥିବ, ପୋଡ଼ ପିଠା, ଆରିସା ପିଠା, ଯେତେ ପ୍ରକାର ପିଠା ସବୁ ଘରେ ବନା ହେଇଥିବ। ତାପରେ କ'ଣ ହୁଏ, ଚୁପକେ ଲୁଚି ଲୁଚିକି ଯାଉ, ପାନଟା ଟିକେ ଖାଇଦେଉ, ମିଠା ପାନଟା ହେଲା, କାହିଁକିନା ଜେଜେମା ହେରିକା ପାଟି କରିବେ ନା, ଛୋଟ ପିଲା ଯେହେତୁ ପାନ ଖାଇବା ଭଲ ନୁହଁ। ସେଟା ମୁଁ ଟିକେ ଟିକେ ଖାଇକି ଆମେ ପିଲାବେଳେ ଯେଉଁ ମଜାମସ୍ତି କରିଛୁ, ସେଟା ଏବେ ଟିକେ ଆମେ ମିସ୍ କରୁଛୁ। ରଜରେ ମାନେ ଘଟିଥିବା ସ୍ମୃତି କହିବାକୁ ଗଲେ ରଜ ହିଁ ଆମ ପାଇଁ ଗୋଟେ ସ୍ମୃତି। ରଜ ଯେତେବେଳେ ବି ଆସୁଛି, ଆମ ପାଇଁ ଗୋଟେ ଭଲ ସ୍ମୃତି, ଆମକୁ ନୂଆ ସ୍ମୃତି ଦେଇକି ଯାଉଛି। ତ ସେମିତି କିଛି ନାହିଁ କି ମୋର ଗୋଟେ ଇଣ୍ଡିଭିଜୁଆଲ ଗୋଟେ ସ୍ମୃତି ଅଛି। ମୋର ଯେତେ ଥର ରଜ ଆସିଛି, ମୋ ପାଇଁ ସେତିକି ଥର ଭଲ ଭଲ ସ୍ମୃତି ମୋତେ ଦେଇକି ଯାଇଛି। ତ ସେମିତି କିଛି ମୋ ପାଖରେ ନାହିଁ କି ମୋ ପାଖରେ ଗୋଟେ ଇଣ୍ଡିଭିଜୁଆଲ ଗୋଟେ ସ୍ମୃତି ଅଛି। ଦର୍ଶକକୁ ମୁଁ ରଜ ବିଷୟରେ ଏତିକି କହିବି କି ଭାଇ, ପ୍ଲିଜ୍, ଯଦି ଏଠି ଆପଣ ଅଛନ୍ତି, କାମ କରୁଛନ୍ତି, ଘରଠୁ ଦୂରରେ ଅଛନ୍ତି, ତ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ପ୍ଲିଜ୍ ଗାଁକୁ ଯାଆନ୍ତୁ, ଗାଁରେ ସେଲିବ୍ରେଟ୍ କରନ୍ତୁ। ଗାଁରେ ଯେଉଁ ସେଲିବ୍ରେଟ୍ କରିବାର ମଜା ଥାଏ ରଜର, ସେଟା ଆଉ କେଉଁଠି ବି ନଥାଏ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯାଆନ୍ତୁ ଗାଁରେ, ଗାଁ ପବନ, ଗାଁର ମାଟି, ଗାଁର ପାଣି ସାଙ୍ଗରେ ମିଶିକି ରଜ ଖେଳନ୍ତୁ। ପିଠା ପଣା ଭାଇ ଯେଉଁଟା ଅଥେଣ୍ଟିକ୍ ଯେଉଁଟା ମିଳେ, ସେଟା କେଉଁଠି ମିଳେ? ଗାଁରେ ମିଳେ ନା, ସହରରେ ତ ଆପଣଙ୍କୁ ମିଳିବନି। ତ ଯାଆନ୍ତୁ, ଗାଁରେ ସେଲିବ୍ରେଟ୍ କରନ୍ତୁ ରଜ। ତ ମୋ ତରଫରୁ ଆଉ ଆମ ଅତୁଟ ବନ୍ଧନ ପରିବାର ତରଫରୁ, ତରଙ୍ଗ ଟିଭି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଜ, ଜୟ ଜଗନ୍ନାଥ।